ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ କେତେ ଯେ ଲୋକଙ୍କ ଜୀବନ ଯାଉଛି, ତାହା ନ କହିବା ଭଲ। ଅବହେଳା କାରଣରୁ ହେଉ କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଥମିବାର ନାଁ ହିଁ ଧରୁନାହିଁ। ଦେଖୁନାହାନ୍ତି ଏହି ଦୃଶ୍ୟ, କେମିତି ବସ୍ଟି ସିଧା ଡିଭାଇଡର ଭିତରେ ଯାଇ ପଶିଯାଇଛି। ରାସ୍ତାରେ ଏତେ ଜାଗା ଥାଇ ବି ବସ୍ଟି ଯାଇ ରାସ୍ତା ପାର୍ଶ୍ୱରେ ଥିବା ଡିଭାଇଡରକୁ ଧକ୍କା ଦେଇଛି। ଏତେ ଜୋରରେ ବସ୍ଟି ଧକ୍କା ଦେଇଛି ଯେ ଡିଭାଇଡରଟି ଭାଙ୍ଗିଯିବା ସହିତ ବସ୍ର ସାମ୍ନାପଟ ଓ ଚକା ବାହାରି ପଡ଼ିଛି। ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରେ। ତେବେ ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଭିତରେ ବସିଥିବା ପ୍ରାୟ 50ରୁ ଅଧିକ ଯାତ୍ରୀ। ଯାହା କୁହାଯାଉଛି କି ବସ୍ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ବସ୍ଟି ଭାରସାମ୍ୟ ହରାଇଥିଲା ଆଉ ସିଧା ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିବା ଦାକ୍ଷାୟନୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ରାତି ପ୍ରାୟ 1 ସମୟରେ ଇନ୍ଦିରା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଡ୍ରାଇଭରଙ୍କର ଆଖି ଲାଖିଯାଇଥିବାରୁ ଏଭଳି ଏକ ଅଘଟଣ ଘଟିଥିବା ସମସ୍ତେ ଅନୁମାନ କରୁଛନ୍ତି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ର ସମସ୍ତ କର୍ମଚାରୀ ଫେରାର ହୋଇଯାଇଥିଲେ। ଖବର ପାଇ ବସ୍ତା ପୋଲିସ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ସତ କହିବାକୁ ଗଲେ ଆଜିକାଲି ରାସ୍ତାରେ ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି ଗାଡ଼ି ଚାଳକ। କିଏ ରେଡ୍ ଲାଇଟ୍ ଅତିକ୍ରମ କରି ପଳାଉଛି ତ ଆଉ କିଏ ବିପରୀତ ଦିଗରେ ଗାଡ଼ି ଚଳାଉଛି, ଆଉ କିଏ ନିଜର ଅବହେଳା କାରଣରୁ ଯାତ୍ରୀମାନଙ୍କ ଜୀବନକୁ ବାଜି ଲଗାଉଛି, ଯେଉଁଥିପାଇଁ ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି ଆଉ ଅନେକ ନିରୀହଙ୍କର ଜୀବନ ଚାଲିଯାଉଛି। ଏଥିପ୍ରତି ଆମ ସମସ୍ତଙ୍କୁ ସଚେତନ ହେବା ନିହାତି ଆବଶ୍ୟକ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।